ଆଜି ପୋଡ଼ପିଠା ବନାଉଛି। ଆଜି ତ ରଜ, ଆଜି ରଜ ସ୍ପେଶାଲ ପୋଡ଼ପିଠା ବନାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଇଠି ଅରୁଆ ଚାଉଳକୁ ବାଟିକି ଚୁନା କରିକି ରଖିଛି। ଆଉ ଏଠି ଅଦା ଆଉ ଗୁଜୁରାତି, ତେଜପତ୍ର, ଇଏ ହେଉଛି ଗୋଲମରିଚକୁ ମୁଁ ଭଲ ଭାବରେ ଛେଚି ନେଇଛି। ଆଉ ଇଏ ହେଉଛି ଲମ୍ବା ଲମ୍ବା ନଡ଼ିଆକୁ ମୁଁ ସରୁ ସରୁ କାଟିଛି। ଇଏ ହେଉଛି କାଜୁ, ଆଉ ୟାକୁ ମୁଁ ଛୋଟ ଛୋଟ ନଡ଼ିଆକୁ କାଟିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଛୋଟ ଛୋଟ ସାଇଜ୍ର। ଆଉ ଏଗା ହେଉଛି ବାଦାମ। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ମାଣ୍ଡିଆରେ ତାକୁ ମୁଁ ପାଣି ଗରମ କରିଛି। ଏଇଠି ଆମେ ସେ ଖଳି ଧରିବା, କେମିତି ମୁଁ ବନାଉଛି ଦେଖେଇବି। ଦେଖନ୍ତୁ, ଚୁନାକୁ କେମିତି ଗୁଳିଆଣି ହେଉଛି। ୟାକୁ ବହଳିଆ ଭାବରେ ଭଲସେ ପାଣିରେ ଗୋଳେଇ ଦେବା। କାଜୁ ଭଜା ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଦାମକୁ ଭଲ ଭାବରେ ହାଲକାକି ଭାଜି ନେବା। ମୁଁ କଡ଼େଇରେ ବାଦାମ ଦେଉଛି, ଟିକେ ହାଲକାକି ଭାଜିଦେଲେ ଭଲ ଟେଷ୍ଟ ଆସିବ। ଭଲ ଭାବରେ ଭାଜି ନେବା, ଭଲ ଭାବରେ ଆମେ ଭାଜି ନେବା। ମୁଁ ବାଦାମକୁ ଭଲ ଭାବରେ, ଆମେ କାଜୁକୁ ଭଲ ଭାବରେ ହାଲକା ସେ ଭାଜି ନେବା। ଆମେ ଏଠି ଗୁଜୁରାତି ଗୁଣ୍ଡ ପକାଉଛୁ, ସେ ଯେଉଁ ଗରମ ପାଣି ବସା ହେଇଥିଲା। ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ଯେଉଁ ହେଇଥିଲା, ଆଉ ଏଗୁଡ଼ା ତେଜପତ୍ର। ଏଠି ଅଦାକୁ ମୁଁ ଭଲ ଭାବରେ ଛେଚିକି ରଖିଛି, ଏହାକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ ଦେବା। ଆମେ ଗୁଡ଼ ପକାଇଦେବା। ଭାବରେ ଆମେ ଗୋଳେଇ ନେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ନଡ଼ିଆକୁ ଛୋଟ ଛୋଟ କାଟିଥିଲେ ସେଇଗୁଡ଼ା ପକାଇଦେବା। ଏବେ ବାଦାମକୁ ବି ଏଥିରେ ପକାଇଦେବା। ମାନେ ଦେଖିପାରୁଥିବେ କେତେ ସୁନ୍ଦର ବାଦାମ, ନଡ଼ିଆ ସବୁ ସିଝିଗଲାଣି, ଆଉ ଗୁଡ଼ ବି ଭଲ ଭାବରେ ଫୁଟିଲାଣି ପାଣି ଗୁଡ଼ା। ଏବେ ଆମେ ଯେଉଁ ଚୁନାକୁ ଗୋଳେଇକି ରଖିଥିଲେ ତାକୁ ଏବେ ଏଇଠି ଦେବା। ଭଲ ଭାବରେ ଖଡ଼ି ଧରିବା ତାକୁ। ହେଇଗଲା, ଆମେ ଉପରେ ଏବେ କାଜୁକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଖଳି ହେଇଗଲାଣି। ଏହାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର କଲର୍ ଆସୁଛି, ବହୁତ ବଢ଼ିଆ ବି ବାସ୍ନା ହେଉଛି। ଦେଖନ୍ତୁ, ଆମେ କଦଳୀ ପତ୍ରରେ ଏମିତି ତେଲ ଦେଇଛୁ। ୟାକୁ ଟିକେ ଭଲ ଭାବରେ ସେକି ନେବେ, ହେଲେ ଇଏ ପୁରା ନରମ ହେଇଯିବ ଆଉ ଭାଙ୍ଗିବନି କି ଛିଡ଼ିବନି। ଏବେ ଆମେ ଯେଉଁ ଖଳି ନେଇଥିଲେ ପୋଡ଼ ପିଠା ପାଇଁ, ତାକୁ ଏ କଡ଼େଇରେ ଦେବା। ତାକୁ ଭଲ ସେପ୍ ଗୋଟେ ଦେଇଦେବା। ପୋଡ଼ ପିଠା ପରେ ଆମେ କେମିତି ଗାର୍ନିସିଂ କରିଛୁ, ନଡ଼ିଆ ଆଉ କାଜୁ, ବାଦାମ, କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ୟାକୁ ଗ୍ୟାସରେ ବସେଇଦେବା, ତାପରେ ପୋଡ଼ପିଠା ରେଡ଼ି ହେଇଯିବ। କଦଳୀ ପତ୍ରରେ ଢାଙ୍କିଦେବା। ଦିଅ। ଏବେ ଗ୍ୟାସ୍ ଉପରେ କଡ଼େଇ ବସିଗଲା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଘୋଡ଼େଇ ଦେଇଛୁ। ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଅଧା ସିଝି ଆସିଲାଣି, ୟାକୁ ଆଉଥରେ ଢାଙ୍କିଦେବା କଦଳୀ ପତ୍ରରେ। ଏବେ ଆମେ କଡ଼େଇକୁ ଗ୍ୟାସରେ ବସେଇଦେବା। ଦେଖନ୍ତୁ, ମୋ ପୋଡ଼ପିଠା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ମୁଥ୍ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଇଏ କଲର୍ ଆସିଛି, ଆଉ ବହୁତ ଭଲ ଭାବରେ ସିଝିଛି। ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ।